ୱାରିସ୍ ଦ ପଞ୍ଜାବର ମୁଖ୍ୟ ତଥା ଖଲିସ୍ତାନୀ ସମର୍ଥକ ଅମୃତପାଲ ସିଂଙ୍କ ସହଯୋଗୀ ଲଭପ୍ରୀତ ତୁଫାନକୁ ମୁକ୍ତ କରିବା ପାଇଁ ଖଲିସ୍ତାନୀ ସମର୍ଥକ ଉଦ୍ୟମ ବେଳେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଦୃଶ୍ୟ 1981 ମସିହାରେ ସେହି ଘଟଣାକୁ ପୁଣି ଥରେ ମନେ ପକାଇ ଦେଇଥିଲା। ଲଭପ୍ରୀତ ତୁଫାନଙ୍କ ଭଳି 1981ରେ ଜେନେରାଲ ସିଂ ଭିଣ୍ଡରୱାଲାଙ୍କୁ ଗିରଫ କରାଯାଇଥିଲା। ଏହାପରେ ଖଲିସ୍ତାନୀ ସପକ୍ଷବାଦୀଙ୍କ ଆନ୍ଦୋଳନ ପରେ ତାଙ୍କୁ ଜେଲରୁ ମୁକ୍ତ କରାଯାଇଥିଲା। ଜେନେରାଲଙ୍କୁ ଏକ ଖବରକାଗଜ ମାଲିକଙ୍କୁ ହତ୍ୟା ଅଭିଯୋଗରେ ଗିରଫ କରାଯାଇଥିଲା। ଏହାକୁ ତାଙ୍କ ସପକ୍ଷବାଦୀମାନେ ମିଛ ବୋଲି କହିଥିଲେ। ବିକ୍ଷୋଭକାରୀଙ୍କ ଚାପରେ ତତ୍କାଳୀନ ଗୃହମନ୍ତ୍ରୀ ଜୈଲ ସିଂ ମଧ୍ୟ ଭିଣ୍ଡରାୱାଲେଙ୍କ ସମ୍ପୃକ୍ତି ନଥିବା କହିଥିଲେ। ଭିଣ୍ଡରାୱାଲେଙ୍କୁ ମୁକ୍ତ କରିବା ପାଇଁ ଖଲିସ୍ତାନୀ ସପକ୍ଷବାଦୀଙ୍କ ଦବଦବା ବଢ଼ିଥିଲା। ଏହାପରେ ଜନ୍ମ ନେଇଥିଲା ଅପରେସନ ବ୍ଲୁ ଷ୍ଟାର। 1982 ବେଳକୁ ସ୍ୱର୍ଣ୍ଣ ମନ୍ଦିରକୁ ନିଜ ଅଧୀନକୁ ନେଇଯାଇଥିଲେ ଭିଣ୍ଡରାୱାଲେ। 1984ରେ ସ୍ୱର୍ଣ୍ଣ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ନିଜ କବ୍ଜାକୁ ନେଇଯାଇଥିଲେ ଭିଣ୍ଡରାୱାଲେ। ଏତିକି ବେଳେ ଭାରତୀୟ ସେନା ଓ ଖଲିସ୍ତାନୀ ସପକ୍ଷବାଦୀ ମୁହାଁମୁହିଁ ହୋଇଥିଲେ। ତତ୍କାଳୀନ ଇନ୍ଦିରା ଗାନ୍ଧୀ ସରକାର ଅପରେସନ ବ୍ଲୁ ଷ୍ଟାର ଆରମ୍ଭ କରିଥିଲେ। ଜୁନ୍ 6 ତାରିଖରେ ଭିଣ୍ଡରାୱାଲେଙ୍କୁ ହତ୍ୟା କରାଯାଇଥିଲା। ଭିଣ୍ଡରାୱାଲେଙ୍କ ମୃତ୍ୟୁର 4 ମାସ ପରେ ଇନ୍ଦିରା ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା। ଇନ୍ଦିରା ଗାନ୍ଧୀଙ୍କ 2 ଜଣ ଶିଖ ସୁରକ୍ଷାକର୍ମୀ ତାଙ୍କୁ ହତ୍ୟା କରିଥିଲେ। 23 ଜୁନ୍ 1985ରେ କାନାଡାରୁ ଲଣ୍ଡନ ଯାଉଥିବା ବିମାନରେ ବିସ୍ଫୋରଣ କରାଯାଇଥିଲା। 329 ଜଣ ଯାତ୍ରୀ ଓ କର୍ମଚାରୀଙ୍କ ମୃତ୍ୟୁ ହୋଇଥିଲା। ବବର ଖାଲସା ଏହି ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଥିଲା ଏବଂ ଭିଣ୍ଡରାୱାଲେଙ୍କ ମୃତ୍ୟୁର ପ୍ରତିଶୋଧ ବୋଲି କହିଥିଲା। 31 ଅଗଷ୍ଟ 1995ରେ ତତ୍କାଳୀନ ପଞ୍ଜାବ ମୁଖ୍ୟମନ୍ତ୍ରୀ ବେଅନ୍ତ ସିଂଙ୍କୁ ହତ୍ୟା କରାଯାଇଥିଲା। ବିସ୍ଫୋରଣ କରି ତାଙ୍କୁ ମାରି ଦିଆଯାଇଥିଲା। ପରେ ଭାରତରେ ଖଲିସ୍ତାନୀ କାର୍ଯ୍ୟକଳାପ କମିଯାଇଥିଲା। ବ୍ରିଟେନ, କାନାଡା, ଅଷ୍ଟ୍ରେଲିଆରେ ଖଲିସ୍ତାନୀ ଆନ୍ଦୋଳନ ଜାରି ରହିଥିଲା।
Law and order had totally broken down. Feeling of Khalistan was slowly building up. Bhindranwale was fully in control of the state. Indira Gandhi allowed him to become a Frankenstein. You could see Bhindranwale every year what was happening. But when he reached pinnacle, now to finish him off, now destroy him. It's too late. General Sundarji personally, without thinking whether I'm a Sikh or a Gujarati or a Parsi or a Christian, I'm a soldier.
ଏବେ ନଜର ପକାନ୍ତୁ ଖଲିସ୍ତାନୀ ଆନ୍ଦୋଳନର ଇତିହାସ ଉପରେ। 31 ଡିସେମ୍ବର 1929ରେ ପ୍ରଥମ ଥର ପାଇଁ ଶିଖ ରାଷ୍ଟ୍ର ଦାବି କରାଯାଇଥିଲା। ସ୍ୱାଧୀନତା ପରେ ଭାରତ ଓ ପାକିସ୍ତାନ ଦୁଇଟି ଦେଶରେ ପରିଣତ ହୋଇଥିଲା। ଏହି ସମୟରେ ପାକିସ୍ତାନର ଅଧା ଅଂଶ ଭାରତରେ ଓ ଅଧା ପାକିସ୍ତାନରେ ରହିଥିଲା। ଏହାପରେ ଅକାଳୀ ଦଳ ବି ଶିଖ ରାଷ୍ଟ୍ର ପାଇଁ ଦାବି କରିଥିଲେ। 1947ରେ ପଞ୍ଜାବୀ ସୁବା ଆନ୍ଦୋଳନ ଆରମ୍ଭ ହୋଇଥିଲା। ଶିଖ ରାଷ୍ଟ୍ର ଦାବିରେ 19 ବର୍ଷ ଧରି ଆନ୍ଦୋଳନ ଚାଲିଥିଲା। 1966ରେ ଏହି ଦାବି ମାନି ନେଇଥିଲେ ଇନ୍ଦିରା ଗାନ୍ଧୀ। ଶିଖଙ୍କ ପାଇଁ ପଞ୍ଜାବ, ହିନ୍ଦୁ ଭାଷାଭାଷୀଙ୍କ ପାଇଁ ହରିୟାଣା, ତୃତୀୟ ଭାଗ ଚଣ୍ଡିଗଡ଼। 1969ରେ ପଞ୍ଜାବ ବିଧାନସଭାରେ ହାରିବା ପରେ ଜଗଜିତ ସିଂ ଚୌହାନ ବ୍ରିଟେନ ଚାଲିଯାଇଥିଲେ। ଏହାପରେ ଖଲିସ୍ତାନୀ ଆନ୍ଦୋଳନକୁ ଆହୁରି ବଳ ମିଳିଥିଲା। 1980 ଦଶକରେ ପଞ୍ଜାବରେ ହିଂସା ବଢ଼ିବାକୁ ଲାଗିଲା। ଖଲିସ୍ତାନୀ ସମର୍ଥକ ଭିଣ୍ଡରାୱାଲେଙ୍କୁ ନିଜର ଆଦର୍ଶ ମାନୁଥିବା ଅମୃତପାଲ ସିଂଙ୍କ ବେଶଭୂଷା ଆପଣାଇଛି ଏବଂ ଖଲିସ୍ତାନୀ ଆନ୍ଦୋଳନ ବେଳେ ଭିଣ୍ଡରାୱାଲେ ଯେଉଁ ସବୁ ଶବ୍ଦ ବ୍ୟବହାର କରୁଥିଲେ ତାହା ହିଁ ବ୍ୟବହାର କରିଥିଲା ଅମୃତପାଲ। ସ୍ୱତନ୍ତ୍ର ଖଲିସ୍ତାନ ଚାହୁଁଥିବା ପ୍ରତିଟି ଶିଖ ଅମୃତପାଲଙ୍କ କଥାକୁ ଗୁରୁତ୍ୱ ଦେଉଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଅଜଲାନା ଥାନା ଘେରାଉ ବେଳେ ଦେଖିବାକୁ ମିଳିଛି। ତେବେ ଅମୃତପାଲଙ୍କ ସହଯୋଗୀ ଲଭପ୍ରୀତକୁ ମୁକୁଳାଇବା ପରେ ବି ଥମିନି ଅମୃତପାଲର ବୟାନବାଜି। କିଛି ଦିନ ପୂର୍ବରୁ ଖଲିସ୍ତାନ ଆନ୍ଦୋଳନ ନେଇ ମନ୍ତବ୍ୟ ରଖିଥିଲେ ଗୃହମନ୍ତ୍ରୀ ଅମିତ ଶାହ।
हम इस पर गंभीरता से वॉच बनाए रखे हुए हैं। पंजाब सरकार से भी हमारी चर्चाएं होती है, सभी एजेंसियों का कोऑर्डिनेशन अच्छा है। मुझे विश्वास है कि हम इसको पनपने नहीं देंगे।
आप 1000 लोगों को क्या पंजाब मानती है? आप आके देखिए, खुद आके देखिए आप कौन कौन वहां पे नारे लगा रहा है। ये कुछ लोग हैं बस, और वो उनको फंडिंग होती है विदेशों से, दुकानें चलती हैं, विदेशों से फंडिंग होती है, पाकिस्तान से फंडिंग होती है। तो ड्रोन जो है वो राजस्थान का हमसे 2.5 गुना बड़ा बॉर्डर है जो पाकिस्तान के साथ टच करता है। वहां क्यों नहीं ड्रोन आते, पंजाब में क्यों आते? क्योंकि उनके आका बैठे हैं कि पंजाब को डिस्टर्ब किया जाए। पंजाब नहीं डिस्टर्ब होगा।
ଦେଶରେ ଏବେ ଖଲିସ୍ତାନ ଆନ୍ଦୋଳନ ଶେଷ ହୋଇସାରିଛି, କିନ୍ତୁ ଦେଶର ବିଭିନ୍ନ ସ୍ଥାନରେ ଖଲିସ୍ତାନ ସମର୍ଥକ ଉପସ୍ଥିତ ଅଛନ୍ତି। ବ୍ରିଟେନ ଓ କାନାଡାରେ ଏବେ ବି ଖଲିସ୍ତାନୀ ଆନ୍ଦୋଳନ ଜାରି ରହିଛି। ତେବେ ଭାରତରେ ଶିଖ ରାଷ୍ଟ୍ର ପାଇଁ ଏବେ ବି ଆନ୍ଦୋଳନ ହେଉଛି। Bureau report, Kanak news.